ବର୍ଷ ପ୍ରକାରେ ଏ ବର୍ଷ ମଧ୍ୟ ରଥଯାତ୍ରା ଧାମଧୁମ ସହିତ ବାହାର କରିବା ଥିଲା, କିନ୍ତୁ କରୋନା ରୂପୀ ମହାମାରୀ ଯୋଗୁଁ ଆମେ ଶ୍ରୀ ସୁପ୍ରିମକୋର୍ଟ ତରଫ ଏବଂ ଗୁଜୁରାଟ ହାଇକୋର୍ଟ ଠାରୁ ଆମକୁ ଯେଉଁ ନିର୍ଦ୍ଦେଶ ମିଳିଲା ଏବଂ ସୁରତ ଯେ ପ୍ରଶାସନ କମିଶନ ଠାରୁ ଯେଉଁ ନିର୍ଦ୍ଦେଶ ମିଳିଲା, ସେ ନିର୍ଦ୍ଦେଶ ପାଳନ ଉଦ୍ଦେଶ୍ୟରେ ଆମେ ଏ ବର୍ଷ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କୁଶଳ, ସମସ୍ତଙ୍କ ରୋଗମୁକ୍ତ, କରୁଣାମୁକ୍ତ ଉଦ୍ଦେଶ୍ୟରେ ଆମେ ଟେମ୍ପୁରେ ବାହାର କଲୁ। ଟେମ୍ପୁରେ ବାହାର କରିବା ଦ୍ୱାରା, ଏ ତ୍ରିବିଲା ଟେମ୍ପୁରେ ବାହାର କରିବା ଦ୍ୱାରା କିଏ ଭଗବାନଙ୍କୁ ଛୁଇଁ ପାରିବେନି, ସବୁ ଦୂର ଦୂର ଟିକେ ରହିପାରିବେ ଆଉ କରୋନା ରୂପୀ ଯେ ମହାମାରୀଠୁ ସବୁ ଉଦ୍ଧାର ହେବେ। ଆମର ପ୍ରତ୍ୟେକ ବର୍ଷ ଏ ଜଗନ୍ନାଥ ରଥଯାତ୍ରା ଧାମଧୁମ ବାହାରୁଥିଲା, କିନ୍ତୁ କରୋନା ରୂପୀ ମହାମାରୀ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସାଦଗୀ ସାଧା ସିଧା ରୂପରେ ଆମେ ବାହାର କଲୁ। ଚାଲ ଚାଲ ଚାଲ, ଆଗ ଆଗ ଚାଲ, ଆଗ ଆଗ ଚାଲ, ଚାଲ, ଦୂର ଦୂର ଚାଲ, ଦୂର ଦୂର ଚାଲ, ଚାଲ।
इधर रख दो।
ଏଇ ବର୍ଷ ଶାନ୍ତିପୂର୍ବକ କିଛି ଧାମଧୁମ ନ କରିକି ଆଉ କୌଣସି ପ୍ରକାର ଭିଡ଼ଭାଡ଼ ନ କରିକି ଏଇ ରଥ ଯାତ୍ରା ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ କରନ୍ତୁ। ସେଥିରେ ସମସ୍ତଙ୍କ କୁଶଳ ହେବ, ମଙ୍ଗଳ ହେବ। ଆସନ୍ତା ବର୍ଷକୁ ଆପଣ ଠିକ୍ ଭାବରେ ଧୁମଧାମରେ କରିପାରିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।